ଖୁଦୁରୁକୁଣୀ ଓଷା ସରିଲା ପରେ ଭୋଜିର ଆୟୋଜନ ଥିଲା। ଚାଲନ୍ତୁ ଦେଖିବା ଭୋଜିର ବ୍ଲଗ।
ଭୋଜିର ଆୟୋଜନ ଚାଲିଛି, ଜରି ବନ୍ଧା ହେଇଛି କିନ୍ତୁ ହେଇନି। 12ଟା 12:30 ବାଜିଲାଣି। ଛି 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 ଛି, ଅନା ଏଠି କଞ୍ଚା ପନିର ଖାଇଲେଣି। ଆମ ଗାଁ ସ୍କୁଲ ଏଇଠି ମଣିଷ 5 କ୍ଲାସ୍ ଯାଏଁ ପଢ଼ି ପଢ଼ିକା ଗଲା। ଏଇଟା ଅଙ୍ଗନବାଡ଼ି। ଆମେ ପଢ଼ିଲା ବେଳକୁ ଅଙ୍ଗନବାଡ଼ି ନଥିଲା, ଶିଶୁ ଶ୍ରେଣୀ ଥିଲା। ତାର ବି ସ୍ପେଶାଲ ଘର ବି କିଛି ନଥିଲା। ଏଇଗୁଡ଼ା ଆଗରୁ କ୍ଲାସ୍ ଆମର ଥିଲା, ଏବେ ଏଇଗୁଡ଼ା ନୂଆ ଆଉ।
ଆଖି ତୋର ଶର୍ମିଲି, ଇଶାରା ତୋ ଚଗଲି, ତୋ ପ୍ରେମର ଗୋଲାପି ରଙ୍ଗ କଲା ମତେ ରଙ୍ଗଲି, ମୋ ମନ ମଖମଲି ହେଲା ରେ ମଧୁବାଲି, ଯେବେ ମୋ ସପନେ ଆସି ଛୁଇଁ ତୁଇ ଗଲୁ ଚାଲି, ତୋର ସେଇ ମିଠା ଛୁଆଁରେ ମୋ ହୃଦୟ ହେଲା ଉଦା।
ଏବେ ତ ରୋଷେଇ ସରି ଆସିଲାଣି, ତ ଖାଇବା ସମୟରେ ସମସ୍ତଙ୍କୁ ପଚରାଗଲା ଯେ କିଏ କ'ଣ ସବୁ କାମ କରିଛନ୍ତି। ଉତ୍ତର ଟିକେ ଆପଣମାନେ ଶୁଣନ୍ତୁ।
कौन है ये लोग? कहां से आते हैं ये?
ଏ ତୁ କଣ କହିବୁ ଯଦି କହ। ଫୁଙ୍କ ନଳି ଏଟା।
हमारे यहाँ ऐसा ही होता है।
इतने तेजस्वी लोग हैं हमारे पास।
ଆଉ
Oh my God.
ମୁଁ କିଛି କରିନି, ଏବେ ଆସିଲି। ମୁଁ ସମ୍ପୂର୍ଣ୍ଣ ପନିର ଆଉ କ୍ଷୀରି ରାନ୍ଧିଛି।
जा पूछ क्या।
ସବୁଥିରେ ହାତ। ଏ ବାପା। ମୁଁ ଛବିନାପାଙ୍କ ଆସିଷ୍ଟାଣ୍ଟ। ଆ ରାନୀ।
ଭାଗବଣ୍ଟା ପ୍ରୋସିଜରଟା ଚାଲିଛି, କାରଣ ବୋଝିଏ ବହି ବଳିଛନ୍, ରାଇସ୍ ବି ବଳିଛନ୍, କ୍ଷୀରି ବି ବଳିଛନ୍, ଇଏ ଟିକେ ଲାଗୁ ବଳିଛନ୍, ଡାଲି ବି ଟିକେ ଲାଗୁ ବଳିଛନ୍। ହଁ, ଏଠି ସବୁ ଖଣ୍ଡ ଚୌକି ରେଡି କରୁଛନ୍।
ଭୋଜି ଖାଇ ସାରିବା ପରେ ବାସନ ମାଜିବାର ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଥିବେ। ଖାଲି ଭିଡ଼ିଓରେ ଆସିବେ ବୋଲି ରଗଡ଼ି ପକେଇଛନ୍ତି ବାସନକୁ। ଆପଣମାନେ ଦେଖନ୍ତୁ, ପୁରା ଏଫର୍ଟ ଲଗେଇଛନ୍ତି ଛୁଆମାନେ ବାସନକୁ ଚିକ୍ ଚିକ୍ କରିବାରେ। ଭୋଜି ଖାଇବା ସରିଗଲା, ବାସନ ମଜା ମଧ୍ୟ ସରିଗଲା। ଏବେ ପାଲ ପାଲ ଧରିକି ସବୁ ଘରକୁ ବାହାରିଲୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thanks for watching, bye bye.